ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ରଶ୍ମି ଅପା କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜିର କୁକିଂ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏବେ ଏଇଠି ଦେଖନ୍ତୁ, ମୁଁ ଚୁଲି ଲଗେଇକି ଭାତ ବସେଇ ନେଇଛି। ତ ଭାତ ଆମର ଫୁଟିଗଲାଣି। ତାପରେ ଏପଟେ ଦେଖନ୍ତୁ, ଆମର ସବୁ ଆସିଗଲାଣି ପରିବା ଗୁଡ଼ାକ। ତ ଏଠି କଳମ ଶାଗ ଆସିଯାଇଛି, ଆମ୍ବ ଆଉ ଦୁଇଟା ଆସିଛି, ବହୁତ ବଡ଼ ବଡ଼ ଆମ୍ବ ଦୁଇଟା ହେଇଛି। ଆଉ ଏପଟେ ଦେଖନ୍ତୁ, କଲା ବି ଆସିଯାଇଛି। ତ ଏସବୁକୁ ବର୍ତ୍ତମାନ ରୋଷେଇ କରିବା। ତ ଏ କଲା ଏତିକ ଆମ ଗଛରୁ ବାହାରିଛି। ଏଇଠି ଦେଖନ୍ତୁ, ଆମ ଯେଉଁ ଗଛ ହେଇଥିଲା, ତ ସେଇ ଗଛରୁ ହିଁ ବାହାରିଛି ଏଇ କଲା ଏତିକ। ତ ଆମେ ରୋଷେଇ ତ କରିବା, କିନ୍ତୁ ପ୍ରଥମେ ଆମେ ଯିବା କାହ୍ନାକୁ ଆଣିବା ପାଇଁ। ସେ ଯାଇଛି ସ୍କୁଲକୁ। ତ ତାକୁ ନେଇକି ଆସିଲା ପରେ ଆମେ ରୋଷେଇ କରିବା।
ଆମର ଭାତ ଗଡ଼ା।
ତ ଏବେ ମୁଁ ଭାତ ଗଡ଼ି ସାରିଛି। ତ ଭାତ ଗଡ଼ି ସାରିଲା ପରେ ମୁଁ ଯାଉଛି ଛୁଆକୁ ଆଣିତେ। ଛୁଆକୁ ନେଇକି ଆସିଲା ପରେ ପୁଣି ଦେଖାବ ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଏବେ ଆମର କାହ୍ନା ସ୍କୁଲରୁ ଆସିଯାଇଛି। ଏ ଦେଖନ୍ତୁ, ସେ ଟିଫିନ୍ ସ୍କୁଲର ଖାଇନଥିଲା, ଏଠି ଖାଉଛି। ତାର ଖିଆ ଚାଲିଛି। ତ ଏବେ ଆମେ ଶାଗ ଯେଉଁ ରଖିଥିଲେ, ତ ଶାଗକୁ ବର୍ତ୍ତମାନ ବାଛିକି କାଟି ନେବା। ତ ଆଜି କଳମ ଶାଗ ଭଜା, ତା ସାଙ୍ଗରେ କିସ ପଖାଳ? ପଖାଳ ଖାଇବ ନା ଭାତ ଖାଇବ? ଭାତ ତ ହେଇସାରିଲାନି ନା, ଭାତ ସାଙ୍ଗରେ ଖାଇଦେବା ଆଉ।
ନା, ପଖାଳ।
ପଖାଳ ଖାଇବୁ? ମତେ କହିଲୁନି, ମୋ ଭାତ ତ ରାନ୍ଧିଥାନ୍ତିନି। ଅଛି, ପଖାଳ ଖାଇଦେବୁ। ମୁଁ ଭାତ ଖାଇଦେବି, ତୁ ପଖାଳ ଖାଇଦେବୁ। ନାଇଁ, ଅପା ବି ଭାତ ଖାଇବ, ତୁ ଏକଲା ପଖାଳ ଖାଇବୁ।
ଖାବ।
ହଉ, ଆମର ଦୁଇ ଜଣ ପଖାଳ ଖାଇବା, ତ ଅପା ଖାଲି ଏକଲା ଭାତ ଖାଇବ, ହେଲା। ତ ଏମିତି ସବୁ ଶାଗକୁ ବର୍ତ୍ତମାନ ବାଛିକି କାଟି ନେବା। ତ ଏବେ ଚାଲିଛି ଆମର ଶାଗ କାଟା। ତ ସେପଟରେ ଦେଖନ୍ତୁ, ଆମ କୁଲୁ ବସିଛି ପାଠ ନେଇକି। ତ ସେ ସ୍କୁଲରୁ ଆସିଲା, ଟିଫିନ୍ ଖାଇନଥିଲା, ଟିଫିନ୍ ଖାଇସାରିକି ଫେର ପୁଣି ବସିଯାଇଛି ତା ସ୍କୁଲ ପାଠକୁ ନେଇକି। ତ ଏବେ ଚାଲିଛି ତା ସ୍କୁଲ ପାଠ। ତ ଏବେ ଏଇଠି ଆମର ଶାଗ କାଟା ସରିଯାଇଛି ଆଉ ଆମ୍ବ ବି କାଟି ନେଇଛେ। ତ ଏପଟେ ମାଛ ବି ଆମର ଲୁଣ ହଳଦୀ ଗୋଳା ହେଇଛି। ତ ଏପଟେ ଚୁଲି ନାଗିକି କଢ଼ାଇ ବି ବସିଛି। କଢ଼ାର ମାନେ କଢ଼ା ଗରମ କରିକି କଢ଼ାର ତେଲ ବି ଦେଇ ଦେଇଛେ। ତ ଏବେ କଢ଼ାରେ ଦେବା ମାଛ। ତ ମାଛ ଝୋଳ ପାଇଁ ଆମର କଢ଼ାରେ ମାଛ ବର୍ତ୍ତମାନ ପଡ଼ିଯାଇଛି। ତ ମାଛ ହେଇସାରିଲା ପରେ ଝୋଳ। ତ ଏବେ ଏଠି ମୁଁ ମାଛ ଆଉ ଆଳୁକୁ ସନ୍ତୁଳି ନେଇଛି। ତ ଏବେ କଢ଼େଇରେ ଦେଇଦେଇଛି ତେଲ ଝୋଳ ପାଇଁ। ତ ଏବେ ଦେଇଦେବା ପିଆଜ। ମାଛ ଝୋଳ ପାଇଁ ଆମର ମସଲା ହେଇଗଲାଣି ଦେଖନ୍ତୁ। ତ ଏବେ ଦେଇଦେବା ଆମେ ଶୁଖିଲା ମସଲା ଗୁଣ୍ଡ ଦେଇଦେବା। ତ ଏବେ ଦେଇଦେଲେ ହଳଦୀ ଗୁଣ୍ଡ, ତାପରେ ଦେଇଦେବା ଲଙ୍କା ଗୁଣ୍ଡ, ତାପରେ ଦେଇଦେଇଛେ ପାଣି। ମସଲାରେ ପାଣି ଦେଇ ସାରିଲା ପରେ ୟାକୁ ଏଇଠି ଫୁଟିବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ଏ ଫୁଟିଲା ପରେ ବାକି ମସଲା ପକାଇବା। ତ ଏବେ ଏଇଠି ମସଲାରୁ ପାଣି ସବୁ ଶୁଖିଗଲାଣି। ତ ଏବେ ଦେଇଦେବା ମେଥି ପତ୍ର, ଧନିଆ ପାଉଡ଼ର, ତାପରେ ଦେଇଦେବା ଟିକେ ଚିକେନ୍ ମସଲା। ତାପରେ ତାକୁ ଏମିତି ଗୋଳେଇ ସାରିଲା ପରେ ଦେଇଦେବା ମାଛ ଆଉ ଆଳୁ। ମାଛ ଅପେକ୍ଷା ଆଳୁ ଗୁଡ଼ାକ ବଡ଼ ବଡ଼ ହେଇଗଲାଣି। ତ ମାଛକୁ ଏଇଠି କିଛି ଟାଇମ୍ କଷି ନେଲା ପରେ ତ ଏବେ ଦେଇଦେବା ପାଣି। ତାପରେ ଏଇଟା ଫୁଟିଗଲା ପରେ ହେଇଯିବ।
ଝୋଳ।
ହେଇଗଲା ପରେ ତ ମୁଁ ଏଠି ଶାଗକୁ ବି ସିଝି ନେଇଛି। ତ ଏବେ ଶାଗ ଛୁଙ୍କିବା। ତ ଏବେ କଢ଼ାରେ ତେଲ ଦେଇ ଦେଇଛି। ତ ଶାଗ ଛୁଙ୍କିବା ପାଇଁ ମୁଁ ରସୁଣ ଆଉ ଶୁଖିଲା ଲଙ୍କାକୁ ଛେଞ୍ଚି ନେଇଛି। ତ ଏବେ ଦେଇଦେବା କଢ଼ାରେ। ରସୁଣ ହେଇଗଲା ପରେ ଦେଇଦେବା ଶାଗକୁ। ଶାଗ ହେଇସାରିଛି, ବାକି ଖାଲି ଆମ୍ବ ଅଛି। ତ ଆମ୍ବ ବର୍ତ୍ତମାନ ଚାଟଣି କରିବା। ତ ତା ପାଇଁ ଦେଇଦେଇଛି କଢ଼େଇରେ ତେଲ। ତ ଏବେ ତେଲଟା ଟିକେ ଖାଲି ଗରମ ହେବ। ତ ତେଲ ଗରମ ହେଇଗଲା ପରେ ଦେଇଦେଇଛି ଶୁଖିଲା ଲଙ୍କା ଗୋଟେ ଛିଡ଼ିକି। ତ ଏବେ ଦେଇଦେବା ଚନ୍ଦିନୀ।
ଏବେ ଦେଇଦେବା ଗୋଟେ ଭୃସଙ୍ଗା ପତ୍ର। ତ ତାପରେ ଦେଇଦେବା ଆମ୍ବ। ତ ଅଳ୍ପ ଲୁଣ ଦେଇଦେଇଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତାପରେ ୟାକୁ ଏମିତି କିଛି ଟାଇମ୍ ସନ୍ତୁଳି ନେବା। ତ ଇଏ ସନ୍ତୁଳାରେ ହିଁ ସିଝିଯିବ। ଏବେ ହାଲକା ଖାଲି ପାଣି ଦେବା। ଏବେ ଆମର ରୋଷେଇ ସବୁ ସରିଯାଇଛି। ତ ଏପଟେ ଦେଖନ୍ତୁ, କାହ୍ନା ଧରିଛି ଆମର ଏଇଟା କି ଲୋ?
ତରଭୁଜ।
ତରଭୁଜ। ମୁଁ ଜାଣିନି, ମୁଁ ଟିକେ କହିଦେବୁ ହେଲା। ମୁଁ ଜାଣିନି ସେଟା, ତୁ ମୋତେ କହିଦେବୁ। ତ କାହ୍ନା ଏବେ ତରଭୁଜ ଖାଇବ, ତ ତାପରେ ଖାଇବ ଭାତ। ତ ଏବେ କାଟିଦେବା ତରଭୁଜ। ଦେଖିବା ୟା ଭିତରେ ନାଲ ନା ଧଳା।
ଲାଲ।
ଜାଣୁ ଲାଲ। ଏ।
ନାଇଁ ପଡେନି।
ସେଟା କିଛି ନେଇଯିବୁ, ସେଟା ରଖା, ସେଟା ପଛେ ଖିଆବ। ଆଗେ ଛୁଆ ଏଇଟା ଖା, ତାପରେ ଭାତ ଖିଆ ହବ ନା। ଆକା ବେଳେ ଏତେ ଗୁଡ଼ା ଖାଇସାରିଲୁ ରହୁ।
ଖଟା।
ତ ଏବେ କାହ୍ନା ଖାଇବ ତରଭୁଜ। ଓ, ବାଜିଗଲା ପନିକି।
କେତେ ତ?
ହୁଁ। ତୁ କିସ ରହ, ରଖା। ଆମର ସବୁ ଖାଇସାରେ ଗନେ ତୁ ଖାଇବୁ ଜାଣୁ। କିସ ନା?
ଆଗେ ମୁଁ ଖାମି।
ଆଗେ ତୁ ନୁହେଁ, ଆଗେ ମୁଁ ଖାଇବି। ମୁଁ କାଟୁଛି କେତେ କଷ୍ଟ ଦେଇ ରୋଷେଇ କରି କରି ନାହିଁ, ମୋ ଝାଳ ବୁଡ଼ିକି ନାହିଁ, ମୁଁ ନାହିଁ କଳା ହେଇଗଲାନି। ତୁ ଚୁଲି ପାଖରେ ରୋଷେଇ କରି କରି ତୋତେ ଦଉଛି ଖାଇତେ, ତୋର ଟିକେ ଦୟା ହଉନି ମୋ ପାଇଁ।
ଏଟା ଗୁଡ଼ା ଖାଇବ।
ତ ହେଇଯାଇଛି କାଟା। ହାତ ଲଗାନି, ଅପରିଷ୍କାର ହେଇଯିବ ରେ।
କଳା।
ତ ଏବେ କାଟି ନେଇଛେ ତରଭୁଜ, ରହ ଟିକେ। ତ ଏବେ କାଟି ନେଇଛେ ତରଭୁଜ। ଏବେ ଆମ କାହ୍ନା ଖାଇବ। ତ ମିଠା ଲାଗୁଛି ନା ପିତା ଲାଗୁଛି ଦେଖ ତ। ରହ, ଗୋଟେ ଚା ଖାଇବ। ତ ମିଠା ଲାଗୁଛି ନା ପିତା ଲାଗୁଛି କୁହ।
ମିଠା।
ମିଠା ଲାଗୁଛି? ହେ, ମୁଁ ତ ଖାଇନି, ଦେଖି ମତେ କିନ୍ତୁ ପିତା ଲାଗୁଛି। ପିତା ଲାଗୁଛି, ତୁ ଖାଇପାରିବୁନି ମତେ ଦେ।
ନା ନା।
ତୁ ଖାଇପାରିବି, ପିତା ଲାଗୁଛି ସତ ସତ।
ତୁମେ ମିଛ କହୁଛ।
ଏଇଠି ପିତା ଲାଗୁଛି, ମତେ ଦେଖା ଦେଖା କରୁଛି। ଏଠି ମଗ ଦିଆ, ଏଇଠି ପିତା ଲାଗୁଛି। ଏଇ ଦେ, ତାରି ଭିତରେ ଲାଗୁଛି। ପିତା ଲାଗୁଛି ନା ମିଠା ଲାଗୁଛି? ନାଇଁ ନାଇଁ ନାଇଁ, ସେଟା ତୁ ଖାଇଦେ, ତୁ ଆଉ ଖାବୁନି ଜାଣବା। ଆଉ ଗୋଟେ ଅପା ଖାବ, ମୁଁ ଖାମି। ହଁ।
ନା।
ଆଉ
ତମେ କାଟିନା।
କିସ ହେଲା? ଅପା ଖାବନି ତ? ଆହା, ସବୁ ନେଇକି ପଳେଇଗଲା। ଆମର ଖାବାନି ତ? ଘିନିଏ।
ସେଇଟା ସେଇ ଫାଳଟା ଖାଉନ।
ମୁଁ ମାନେ ଏଇ ଗୋଟାକ ଖାମି।
ତୁମେ ସବୁ ଫାଳ କାଟିକି ଖାଉନ।
ହଁ, ତୁ ଖା, ଆଉ ଶୀଘ୍ର ଖା, ଖାଇକି ଆଇ, ଗନେ ଭାତ ଖିଆ ହବ ହେଲା। ଶୀଘ୍ର ଖାଇକି ଆଇ, ଗନେ ଭାତ ଖିଆ ହବ।
ଆଉ ଖାମିନି ଭାତ।
ତ ଫ୍ରେଣ୍ଡ, କୁଲୁ ଦେଖିଥିଲେ ତ ସବୁ ତରଭୁଜ କେମିତି ନେଇକି ପଳେଇଥିଲା। ତ ଥାଳିଏ ତରଭୁଜ ଖାଇଛି, ତାପରେ ବି ଦେଖନ୍ତୁ ତାକୁ କେତେ ଭୋକ, ପୁଣି ଗୋଟେ ଥାଳି ପୁରା ଭାତ ନେଇକି ବସିଛି। ତ ସେ ଥାଳି ଭାତ ଆଜି ଖାଇବ। ଥାଳି ତରଭୁଜ ଖାଇଛି, ଥାଳି ଭାତ ଖାଇବ ନାଇଁ ତ। ତ ଆଜି ମାଛ ଝୋଳ ହେଇଛି, ତ ସେପଟେ ମାନେ ଶାଗ ଭଜା, କଳମ ଶାଗ ଭଜା, ତ ଏପଟେ ହେଇଛି ଚାଟଣୀ। ତ ଏବେ ଖାଇଦେବ କୁଲୁ ପୁରା ସରସରକି, କାହିଁକିନା ଚାଟଣୀ ହେଇଛି ନା। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ରହୁଛି, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।
Good night.
ତୋର ସବୁବେଳେ ନାଇଟ୍ ତ?
ହଁ।
ତାର ଦିନ ରାତି ନାଇଟ୍।